ଭିଜିଲାନ୍ସ ଜାଲରେ ମହିଳା ଓ ଶିଶୁ ବିକାଶ ଅଧିକାରିଣୀ। ଭଦ୍ରକ ଜିଲ୍ଲାର ପୂର୍ବତନ ସମାଜ ମଙ୍ଗଳ ଅଧିକାରୀ ଜୟନ୍ତୀ ବେହେରାଙ୍କ ଘରେ ଏବେ ଭିଜିଲାନ୍ସ ଚଢ଼ାଉ କରୁଛି। ବାଲେଶ୍ୱର, ଭଦ୍ରକ ସମେତ ଭୁବନେଶ୍ୱରର 11ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରିଛି ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍। ଏଥିରେ ଜଣେ ଆଡିସନାଲ ଏସ୍ପି, 4 ଜଣ ଡିଏସ୍ପି ଓ 8 ଜଣ ଇନ୍ସପେକ୍ଟର ସାମିଲ ଅଛନ୍ତି। ତେବେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଟିମ୍ ସକାଳୁ ରେଡ୍ କରିଥିଲା। ବାଲେଶ୍ୱରରେ 6ଟି, ଭଦ୍ରକରେ 2ଟି ଓ ଭୁବନେଶ୍ୱରରେ 3ଟି ସ୍ଥାନରେ ରେଡ୍ କରାଯାଇଛି। ବାଲେଶ୍ୱରରେ ନିଜ ଘର ସହିତ ଭଡ଼ା ଘର, ଭଦ୍ରକର ଅଫିସ ଓ ଭୁବନେଶ୍ୱରର ଆପାର୍ଟମେଣ୍ଟକୁ ନିଜ ଆୟତ୍ତକୁ ରଖିଛି ଭିଜିଲାନ୍ସ ଟିମ୍। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।